ଅହମ୍ମଦାବାଦ ବିମାନ ଦୁର୍ଘଟଣାର ତନାଘନା। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ଦୁର୍ଘଟଣାସ୍ଥଳରେ NSG, NDRF, air force, FSL, AAIB, DGCA ଏବଂ ସିଆଇଏସ୍ଏଫ୍ ଟିମ୍ର ଛାନଭିନ୍। ଦୁଇ ଦିନିଆ କାନାଡା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜି7 ବୈଠକରେ ଦେବେ ଯୋଗ। ଲଗାତାର ଷଷ୍ଠ ଥର ପାଇଁ ଜି7 ବୈଠକରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ଜୁନ୍ 16ରୁ କାନାଡାରେ ଦୁଇ ଦିନିଆ ଜି7 ବୈଠକ। ଆଇଇଡି ବିସ୍ଫୋରଣରେ ଜଣେ ଯବାନ ସହିଦ। କେ ବଲାଙ୍ଗ ବାଙ୍କୋ ପଥର ଖଣି ନିକଟରେ ଆଇଇଡି ବିସ୍ଫୋରଣ। ଗତ 27ରେ ପ୍ରାୟ 5 ଟନ୍ ବିସ୍ଫୋରକ ଲୁଟ୍ କରିଥିଲେ ମାଓବାଦୀ। କିଛି ବିସ୍ଫୋରକ ଜବତ ହୋଇଥିଲା। ଆହୁରି 800 କେଜି ବିସ୍ଫୋରକ ଜବତ ପାଇଁ ଚାଲିଛି ଉଦ୍ୟମ। ଆସିଲା ଯାଜପୁର ଓ ଭଦ୍ରକ ଝାଡ଼ାବାନ୍ତି ରିପୋର୍ଟ। ନମୁନା ପରୀକ୍ଷଣରୁ 8000 ପଜିଟିଭ୍ ଚିହ୍ନଟ। ଯାଜପୁରରେ ରଜ ପର୍ବ ବେଳେ ଭୋଜି ମନା କଲା ଜିଲ୍ଲା ପ୍ରଶାସନ। ନଦୀ, ନାଳ, ପୋଖରୀ ପାଣିରେ ନିତ୍ୟ ବ୍ୟବହାର୍ଯ୍ୟ କାମ ମନା। ଘର ରନ୍ଧା ଖାଦ୍ୟ, ଫୁଟା ଓ ଫିଲ୍ଟର ପାଣି ପିଇବାକୁ ପରାମର୍ଶ। ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ସ୍ଥିତି। ଆଣବିକ ପରୀକ୍ଷଣ ପ୍ଲାଣ୍ଟ ଉପରେ ଇସ୍ରାଏଲର ଆକ୍ରମଣ ପରେ ଇରାନର ପାଲଟା ଆକ୍ରମଣ। ଅପରେସନ ଟ୍ରୁ ପ୍ରମିସ୍ ଜରିଆରେ 150ରୁ ଅଧିକ ବାଲାଷ୍ଟିକ୍ ମିସାଇଲରେ ଜୋରଦାର ଆଟାକ୍। ସେପଟେ ଇରାନର ଏକାଧିକ କ୍ଷେପଣାସ୍ତ୍ରକୁ ଆକାଶରେ ଅକାମୀ କରିଛି ଇସ୍ରାଏଲ ଡିଫେନ୍ସ ସିଷ୍ଟମ। ଆଜି ପହିଲି ରଜ। ଘରେ ଘରେ ଜମୁଛି ପିଠା ପଣାର ଆସର। ଏକାଠି ବନ୍ଧୁ ପରିଜନ, ମାଟି ଓ ଆକାଶର ମିଳନର ପର୍ବ ଆମ ରଜ। ଗାଁ ଗାଁରେ ରଜ ଗୀତ ସାଙ୍ଗକୁ ରଜ ପାନରେ ମହକୁଛି ପରିବେଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।